ଦେବାଶିଷ, ଜାଣିବାକୁ ଚାହିଁବୁ ସିଲଭର ସିଟି କଟକରେ ସ୍ଥିତି କ'ଣ? କଟକବାସୀ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନକୁ କେମିତି ମାନୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲକଡାଉନ ଘୋଷଣା କରାଯାଇଛି, ଆଜି ହେଉଛି ସେକେଣ୍ଡ ଡେ। ଦ୍ୱିତୀୟ ଦିନରେ ଲୋକମାନେ ତ ସଚେତନ ହେଲେଣି, କାହିଁକିନା ପୂର୍ବରୁ ଯେତେବେଳେ ଲକଡାଉନ ଷ୍ଟାର୍ଟିଂ ହେଇଥିଲା ସେତେବେଳେ ଲୋକଟା ଏତେ ସଚେତନ ହେଇନଥିଲେ ଏବଂ ଲୋକମାନେ ଏ ରୋଗର ଭୟାବହତାକୁ ବୁଝିଲେଣି କୁହାଯାଇପାରେ ଏବଂ ଲୋକ ମଧ୍ୟ ସଚେତନ ହେଲେଣି ଏବଂ ଯେତେବେଳେ ବାହାରକୁ ଆସୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ତେବେ ପୂର୍ବରୁ ଯେଉଁଭଳି ଭାବରେ କଟକର ବିଭିନ୍ନ ମାର୍କେଟରେ ଯେଉଁଭଳି ଭାବରେ ଭିଡ଼ ହେଉଥିଲା ସେଭଳି ଆଉ ଭିଡ଼ ଦେଖିବାକୁ ମିଳୁନାହିଁ ଏବଂ ଲୋକମାନେ ମଧ୍ୟ ସଚେତନ ହେଲେଣି, ଲୋକମାନେ ରୋଗ ବାବଦରେ ମଧ୍ୟ ବୁଝିସାରିଲେଣି ଏବଂ ଲୋକମାନେ ଜାଣିଲେଣି ଯେ କେବଳ ସୋସିଆଲ ଡିଷ୍ଟାନ୍ସିଂ ହିଁ ଏହି ରୋଗକୁ ରୋକାଯାଇପାରିବ। ତେଣୁକରି ସମସ୍ତେ ଏ ରୋଗ ପାଇଁ ଚିନ୍ତିତ ଅଛନ୍ତି କିଭଳି ଭାବେ ଏହାର ମୁକାବିଲା କରାଯାଇପାରିବ, କାହିଁକିନା ପୂର୍ବରୁ ଯଦି ଦେଖିବା କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ ସମସ୍ତେ କହୁଛନ୍ତି କି ଏହା ଏକ ଲମ୍ବା ଲଢ଼େଇ। ତେଣୁକରି ଏ ଲମ୍ବା ଲଢ଼େଇରେ ସମସ୍ତେ ହାତ ବଢ଼ାଇବାର ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଏହି ଯୁଦ୍ଧକୁ ଯଦି ଜିତିବା ପାଇଁ ହେଲେ ପ୍ରତିଟି ଭାରତୀୟ ବା ପ୍ରତିଟି ଯଦି ଦେଖିବା ଓଡ଼ିଶାବାସୀଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ରାଜ୍ୟ ପାଇଁ ଦେଶ ପାଇଁ କିଛି ଭୂମିକା ବା ସୋସିଆଲ ରେସ୍ପନ୍ସିବିଲିଟି କିଛି ରହିଛି ବୋଲି ସେ କଥାକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। କିନ୍ତୁ କିଛି ବେଆଇନ ଭାବେ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗତକାଲିର କଥା କହିବା ଯଦି 679ଟି ଗାଡ଼ିକୁ ସିଜ୍ କରିଥିଲା କମିଶନରେଟ୍ ପୋଲିସ ଏବଂ 202ଟି ଲୋକକୁ ସେମାନଙ୍କୁ ଫାଇନ୍ ଆଦାୟ କରିଥିଲା ଯେଉଁମାନେ ମାସ୍କ ପିନ୍ଧିନଥିଲେ। ଆପଣ ଦେଖିପାରୁଥିବେ କିଛି ଲୋକଙ୍କୁ ବର୍ତ୍ତମାନ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ପୋଲିସ ଅଟକାଉଛି, ସେମାନଙ୍କ ପରିଚୟ ପତ୍ର ଦେଖୁଛି। କେବଳ ଏମର୍ଜେନ୍ସି ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ଏହା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଛଡ଼ାଯାଉନାହିଁ ଏବଂ କାହିଁକି ସେମାନେ ଯାଉଥିଲେ ସେ କଥା ମଧ୍ୟ ପଚରାଯାଉଛି। ତେଣୁକରି ସବୁ ବ୍ୟକ୍ତିବିଶେଷ ଏକଥା ବୁଝିବାର ଆବଶ୍ୟକତା ରହିଛି ଏବଂ ଏହା କେବଳ ଲୋକମାନଙ୍କ ପାଇଁ ଏ ନିୟମ କରାଯାଇଛି, ଲକଡାଉନ ନିୟମ କରାଯାଇଛି, ସେ କଥା ଲୋକମାନଙ୍କ ହିଁ ବୁଝିବାର ଆବଶ୍ୟକତା ରହିଛି। ତେବେ ଲୋକ ହିଁ ସଚେତନ ହେଲେ, ଲୋକ ହିଁ ଯଦି ବୁଝିପାରିବେ ଲକଡାଉନ କ'ଣ ପାଇଁ କରାଯାଇଛି, ତେବେ ଏହାର ଭୟାବହତାକୁ ନିଶ୍ଚିତ ଭାବେ ରୋକାଯାଇପାରିବ। ଏବଂ ଗୋଟିଏ କାରଣ ଖୁସିର ଖବର, କଟକରେ ଯେଉଁ ପଜିଟିଭ ବାହାରିଥିଲେ ତାହା ଯେତେବେଳେ ପୁଣି ଟେଷ୍ଟ ହେଇଥିଲା ତାହା ନେଗେଟିଭ ଆସିଛି ଏବଂ ଯେଉଁ ଲୋକମାନେ ଯେଉଁ ରହିଥିଲେ ତାଙ୍କ ଆଉ ଯେଉଁ ସ୍ୱାବ୍ ଯେଉଁମାନଙ୍କର ଟେଷ୍ଟ ମଧ୍ୟ କରାଯାଇଥିଲା ସେ ଏରିଆର ତାଙ୍କର ମଧ୍ୟ ନେଗେଟିଭ ଆସିଥିଲା। ନିଶ୍ଚିତ ଭାବେ ଏହା ତ ଏକ ଆଶ୍ୱସ୍ତିର ଖବର କଟକ ଲୋକଙ୍କ ପାଇଁ ବା କଟକବାସୀଙ୍କ ପାଇଁ। ତେବେ ଆଶା କରାଯାଉଛି ଯଦି ଠିକ୍ ଭାବେ ଲୋକମାନେ ସଚେତନ ହେବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବେ ମାନିବେ, ଘରୁ ବାହାରିବେନି ଏବଂ ଅଯଥାରେ ବୁଲାବୁଲି କରିବେ ନାହିଁ, ତାହେଲେ ନିଶ୍ଚିତ ଭାବେ ଏହାର ମୁକାବିଲା କରାଯାଇପାରିବ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।